ଭିକେ ପାଣ୍ଡିଆନଙ୍କର ଚରିତ୍ରଟା ମଧ୍ୟ କେଉଁଠି ନା କେଉଁଠି ବହୁତ ଗୋଟେ ଲୋକଙ୍କ ଭିତରେ ସନ୍ଦେହ ଆସୁଛି। ଭିକେ ପାଣ୍ଡିଆନଙ୍କର ଉତ୍ତରଦାୟିତ୍ୱ ଯଦି ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଯଦି ଥିଲା, ତାହେଲେ 2024 ପରେ ସେ ଉତ୍ତରଦାୟିତ୍ୱ କାହିଁକି ନେଲେନି? ଭିକେ ପାଣ୍ଡିଆନ କାହିଁକି ସମସ୍ତଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଲେ, "I am withdrawing myself, direct ପଲିଟିକ୍ସରୁ ମୁଁ ୱିଡ୍ର କରୁଛି"? ଆଜ୍ଞା, ରାଜନୀତିରେ ଅଣ୍ଡା ମାଡ଼ ବି ଖାଇବ, ଫୁଲ ମାଡ଼ ବି ଖାଇବ, ସମ୍ମାନ ବି ପାଇବ, ଅପମାନ ବି ପାଇବ। ଇଏ ହେଲା ରାଜନୀତି। ସେ ନିଜକୁ ପ୍ରମାଣ କରିପାରିଲେ ନାହିଁ କି ମୁଁ ଭିକେ ପାଣ୍ଡିଆନ, ମୁଁ ଓଡ଼ିଶାର ଗୋଟେ କର୍ମୀ, ମୁଁ ଓଡ଼ିଶା ଲୋକରେ ମୋ ଜୀବନ ଆରମ୍ଭ ହେଇଛି, ମୋର କର୍ମଭୂମି ହେଲା ଓଡ଼ିଶା। ଭିକେ ପାଣ୍ଡିଆନ ସାର୍ଙ୍କର ମଧ୍ୟ ଏଇଟା ଗୋଟେ ମୂଳ ଦାୟିତ୍ୱ ବୋଲି କହିବି। ଯେତେବେଳେ ବିଜୁ ଜନତା ଦଳ ଜିତୁଥିଲା, ସେତେବେଳେ ତମେମାନେ ଭିକେ ପାଣ୍ଡିଆନ ସାର୍ ଦାୟିତ୍ୱ ନେଉଥିଲେ। ଏଇଟା ଆକ୍ଚୁଆଲି ମୁଁ ଭିକେ ପାଣ୍ଡିଆନ ସାର୍ଙ୍କୁ ଓଡ଼ିଶାବାସୀଙ୍କ ତରଫରୁ କହିବା ପାଇଁ ଚାହୁଁଛି। ଯେତେବେଳେ ବିଜୁ ଜନତା ଦଳ ଖୁସିରେ ଥିଲା, ଯେତେବେଳେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା, ଯେତେବେଳେ ତୁମେ ଶାସନ ଗଦିରେ ଥିଲା ବିଜେଡ଼ି ସରକାର, ସେତେବେଳେ ଭିକେ ପାଣ୍ଡିଆନ ସାର୍ ବିଜୁ ଜନତା ଦଳ ସହିତ ରହୁଥିଲେ। କିନ୍ତୁ ଯେଉଁ ଦିନଠାରୁ ବିଜେଡ଼ି ହାରିଲା, ଭିକେ ପାଣ୍ଡିଆନ ଇଟସେଲ୍ଫ ନିଜେ ହିମସେଲ୍ଫ କହିଲେ, ମୁଁ ୱିଡ୍ର କଲି ରାଜନୀତିରୁ। ଏଇ ଯେଉଁ ଭିକେ ପାଣ୍ଡିଆନଙ୍କର ଚରିତ୍ରଟା ମଧ୍ୟ କେଉଁଠି ନା କେଉଁଠି ବହୁତ ଗୋଟେ ଲୋକଙ୍କ ଭିତରେ ସନ୍ଦେହ ଆସୁଛି। କାହିଁକି ଆପଣ ଯେତେବେଳେ ଖୁସିରେ ଲୋକମାନଙ୍କ ସାଙ୍ଗରେ ରହିବେ, ଦୁଃଖରେ ବି ରହିବେ। ଦୁଇଟା ଜିନିଷରେ, ଖୁସିରେ ଆପଣ ରହିବେ, ମୁଁ ତାଙ୍କ ସାଙ୍ଗରେ ଅଛି, ଦୁଃଖରେ ବି। କିନ୍ତୁ ବିଜେଡ଼ି ଜିତିଲା ସମୟରେ ଆପଣ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ରହୁଥିଲେ, କିନ୍ତୁ ଯେତେବେଳେ ବିଜେଡ଼ି ହାରିଗଲା, ଆପଣ ନିଜେ ୱିଡ୍ର କରିଦେଲେ। ତ ଏଇ ଯେଉଁ ଏକାଉଣ୍ଟବିଲିଟି, ଭିକେ ପାଣ୍ଡିଆନଙ୍କର ଉତ୍ତରଦାୟିତ୍ୱ ଯଦି ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଯଦି ଥିଲା, ତାହେଲେ 2024 ପରେ ସେ ଉତ୍ତରଦାୟିତ୍ୱ କାହିଁକି ନେଲେନି? କାହିଁକି ସେ ଉତ୍ତରଦାୟିତ୍ୱଟାକୁ ଯାହା ଆଲୋଚନା କରୁଛନ୍ତି, ଲୁଚି ଲୁଚି ନେଉଛନ୍ତି, କିମ୍ବା ଲୋକମାନେ କହୁଛନ୍ତି ଏବେ ବି ଭିକେ ପାଣ୍ଡିଆନ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ଭିକେ ପାଣ୍ଡିଆନ ନିଜେ ତ ୱିଡ୍ର କରିଦେଇଛନ୍ତି ନା, ମୁଁ ରାଜନୀତି ଠାରୁ ନିଜକୁ ୱିଡ୍ର କଲି। ଏଇ ଯେଉଁ ଷ୍ଟେଟମେଣ୍ଟଟା କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ସନ୍ଦେହ ଆଉ ବଡ଼ ରାଗ। କାହିଁକି ନା ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଭିକେ ପାଣ୍ଡିଆନ ସାର୍ଙ୍କର ଓପିନିଅନ୍ କ'ଣ ଅଛି। ଭିକେ ପାଣ୍ଡିଆନ ସାର୍ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେତେବେଳେ ଉତ୍ତରଦାୟିତ୍ୱ ମଧ୍ୟ ତାଙ୍କର ଦେବାର ଥିଲା। ସେ ଉତ୍ତରଦାୟିତ୍ୱ ଓଡ଼ିଶାବାସୀଙ୍କୁ ଦେଇଥାନ୍ତେ। ଯେତେବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରେ ଥିଲେ, ନବୀନ ପଟ୍ଟନାୟକ ସାର୍ ଯେତେବେଳେ ମୁଖ୍ୟମନ୍ତ୍ରୀ, ସେତେବେଳେ ଭିକେ ପାଣ୍ଡିଆନ ତାଙ୍କ ଛାଇ ଭଳିଆ ତାଙ୍କୁ ଜଗି ରହିଥିଲେ। ସମସ୍ତେ ଦେଖିଛନ୍ତି ଏଇଟା, କେହି ମଧ୍ୟ କହିପାରିବେ ନାହିଁ କି ଭିକେ ପାଣ୍ଡିଆନ ରହୁନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଭିକେ ପାଣ୍ଡିଆନ ତାଙ୍କର ଛାଇ ହେଇକି ରହୁଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ପଳେଇ ଆସିଲେ, ତୁମେ କାହିଁକି ତାଙ୍କର ଛାଇରୁ ଦୂରେଇ ଗଲ? କେଉଁ ଡର ତୁମକୁ ଲାଗିଲା, କେଉଁ ଭୟ ତୁମକୁ ଲାଗିଲା ଯେ ତୁମେ ତୁମ ନିଜ କର୍ତ୍ତବ୍ୟରୁ ଦୂରେଇ ଗଲ? ଯଦି କହିଲ ମୋର କର୍ତ୍ତବ୍ୟ, ନବୀନ ପଟ୍ଟନାୟକ ମୋର ଗୁରୁ, ତାହେଲେ ବିଜେଡ଼ି ହାରିଲା ପରେ କାହିଁକି ନିଜକୁ ନବୀନ ପଟ୍ଟନାୟକ ଠାରୁ, ଓଡ଼ିଶାବାସୀଙ୍କ ଠାରୁ, ବିଜେଡ଼ି ପରିବାର ଠାରୁ ଦୂରେଇ ଗଲ କାହିଁକି? ନା ସିଏ ବର୍ତ୍ତମାନ ଆଇଏଏସ୍ ଅଫିସର ନୁହନ୍ତି, ସିଏ ଗୋଟେ ବିଜୁ ଜନତା ଦଳର ନେତା। ଯେତେବେଳେ ବିଜୁ ଜନତା ଦଳ ନେତା, ଯଦି ଆମେ ଦେବାଶିଷ ସାମନ୍ତରାୟକୁ କହିବା ସିଏ ଗୋଟେ ସ୍ୱାର୍ଥପର, ତାହେଲେ ଭିକେ ପାଣ୍ଡିଆନଙ୍କୁ କାହିଁକି ଆମେ ସ୍ୱାର୍ଥପର ବୋଲି କହିବାନି? ଯଦି ଶ୍ରୀମୟୀ ମିଶ୍ର ଗୋଟେ ବହୁତ ବଡ଼ ସ୍ୱାର୍ଥପର ନେତ୍ରୀ, ଭିକେ ପାଣ୍ଡିଆନ ମଧ୍ୟ ସ୍ୱାର୍ଥପର। କାହିଁକି ଏମାନେ ବିଜେଡ଼ିକି ଛାଡ଼ିଲେ, ଭିକେ ପାଣ୍ଡିଆନ ମଧ୍ୟ ଇନଡାଇରେକ୍ଟଲି ବିଜୁ ଜନତା ଦଳକୁ ଛାଡ଼ି ଦେଇଛନ୍ତି। ବିଜୁ ଜନତା ଦଳ ଯେତେବେଳେ ଖୋଜେ ନିଜ ଲୋକମାନେ, ନିଜ ପରିବାର ଯେତେବେଳେ ବିପଦ ପଡ଼େ, ପରିବାର ଏକଜୁଟ ହୁଅନ୍ତି, ପରିବାର ଏକତ୍ରିତ ହୁଏ। ଭିକେ ପାଣ୍ଡିଆନ କାହିଁକି ସମସ୍ତଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଲେ, "I am withdrawing myself, direct ପଲିଟିକ୍ସରୁ ମୁଁ ୱିଡ୍ର କରୁଛି"? ଏଇ ଯେଉଁ ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହୁଥିଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ରହୁଥିଲେ, ସେତେବେଳେ ଭିକେ ପାଣ୍ଡିଆନ ସାର୍ କାହିଁକି କହିଲେନି ମୁଁ ଦୂରେଇ ରହିବି? ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରହିଲେ ନାହିଁ, ସେତେବେଳେ ସେ ୱିଡ୍ର କରିବେଲେ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେ ଷ୍ଟେଟମେଣ୍ଟଟା ଅନେକ ଜିନିଷ ଆଡ଼କୁ ଇଙ୍ଗିତ କରୁଛି।
ଯେହେତୁ ସିଏ ଷ୍ଟେଜରେ ସମସ୍ତଙ୍କୁ କହିଥିଲେ, ଜନତାଙ୍କୁ କହିଥିଲେ ଯେ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ, ନେଇଗଲେ। ସେଇଟା ହେଇପାରେ ଏବେ କିମ୍ବା ଯେଉଁଭଳି ଭାବରେ ହାରିଲା ପରେ, ବିଜେଡ଼ି ହାରିଲା ପରେ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କୁ ବଦନାମ କରାଗଲା, ଲୋକମାନେ କହିଲେ ଯେ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଲା। ବିଜେଡ଼ିର ଅନେକ ନେତା ମଧ୍ୟ ସେ କଥା କହିଲେ, ଯେଉଁମାନେ ବାହାରିକି ଗଲେ ସେମାନେ ମଧ୍ୟ ବିଷ ଉଦ୍ଗାର କଲେ। ସେଇଥିପାଇଁ ହୁଏତ ଭିକେ ପାଣ୍ଡିଆନ ଛାଡ଼ିକି ଚାଲିଗଲେ।
ଆଜ୍ଞା, ରାଜନୀତିରେ ଭିକେ ପାଣ୍ଡିଆନ ଟିକେ ନୂଆ ଥିଲେ। ଆଇଏଏସ୍ ଚାକିରି ଛାଡ଼ିକି ପୁରା ଫ୍ରେଶ୍ ଫ୍ରେଶ୍ ରାଜନୀତିରେ ଜଏନ୍ କରିଥିଲେ। ଆଜ୍ଞା, ରାଜନୀତିରେ ଅଣ୍ଡା ମାଡ଼ ବି ଖାଇବ, ଫୁଲ ମାଡ଼ ବି ଖାଇବ, ସମ୍ମାନ ବି ପାଇବ, ଅପମାନ ବି ପାଇବ। ଇଏ ହେଲା ରାଜନୀତି। ଯଦି ଭିକେ ପାଣ୍ଡିଆନ ସାର୍ଙ୍କୁ ଅପମାନ ହେଲା, ଓଡ଼ିଶା ଲୋକମାନେ କଲେ, ସେ ଅପମାନର ଉତ୍ତର ଦେଇଥାନ୍ତେ ସମ୍ମାନ ପାଇବା ପାଇଁ। ଅପମାନଠୁ କେହି ଦୂରେଇ ଯାଆନ୍ତିନି।
ଆପଣଙ୍କୁ ଯେତେବେଳେ କାଳିମାଡ଼ ହେଇଥିଲା, ଭିକେ ପାଣ୍ଡିଆନ ସାର୍ଙ୍କୁ କାଳିମାଡ଼ର ଜବାବ ଦେଲେ ନା ଭିକେ ପାଣ୍ଡିଆନ? ତାର ନେକ୍ସଟ ଡେ ଆଉ ଗୋଟେ ଶୋ କରିବା ପାଇଁ ଗଲେ, ସେ କହିଲେ, କାଳିମାଡ଼ ମୋ ପାଇଁ କିଛି ନାହିଁ, ମୁଁ ଲୋକମାନଙ୍କ ପାଇଁ ତାଳି ଖାଇପାରିବି, ଗାଳି ବି ଖାଇପାରିବି। ଏଇଟା ଭିକେ ପାଣ୍ଡିଆନ ସାର୍ କହିଥିଲେ ଷ୍ଟେଜ୍ ଉପରେ। ତ ଯେତେବେଳେ ଯେଉଁ ଭିକେ ପାଣ୍ଡିଆନ ସାର୍ କହିଥିଲେ, ମୁଁ ଓଡ଼ିଶା ଲୋକଙ୍କ ପାଇଁ ତାଳି ବି ଖାଇବି, ଗାଳି ବି ଖାଇବି, ଆଜି ତାହେଲେ ସେଇ ଲୋକମାନେ ଯେତେବେଳେ ଅପମାନ କଲେ, କାହିଁକି ନିଜକୁ ପଳେଇଲେ କୌଣସି ଉତ୍ତରଦାୟିତ୍ୱ ନ ଦେଇ? ଯେତେବେଳେ ତୁମକୁ ଲୋକମାନେ ଅପମାନ କଲେ କି ବିଜୁ ଜନତା ଦଳ ହାରିବା ପଛରେ ଭିକେ ପାଣ୍ଡିଆନଙ୍କ ଦୋଷ ଅଛି, ତାହେଲେ ଭିକେ ପାଣ୍ଡିଆନ ସେଇ ଉତ୍ତରଦାୟିତ୍ୱ ନେଇଥାନ୍ତେ। ଯଦି ଭିକେ ପାଣ୍ଡିଆନ କହିଥାନ୍ତେ, ମୋ ଲାଗି ଯଦି ବିଜୁ ଜନତା ଦଳ ହାରିଲା, ମୋ ଲାଗି ପୁଣି ବିଜେଡି ଜିତିବ ଆଉ ମୋ ଦଳକୁ, ମୋ ବିଜେଡ଼ିକୁ ମୁଁ ସେତିକି ସଂଗଠିତ କରିପାରିବି। ମୁଁ ଗୋଟେ ଅଣ ଓଡ଼ିଆ ଅଫିସର ନୁହେଁ, ଅଣ ଓଡ଼ିଆ ନେତା ନୁହେଁ, ମୁଁ ଓଡ଼ିଶାବାସୀଙ୍କୁ ଭଲ ପାଉଛି, ଓଡ଼ିଶାବାସୀଙ୍କ ମନ ଜିତିଛି, ମନ ଜିତିବି। ଓଡ଼ିଶାବାସୀ ମୋତେ ଯେତେ ଗ୍ରହଣ କରନ୍ତୁ, ଯେତେ ତିରସ୍କାର କରନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କ ମନ ହୃଦୟରେ ମୁଁ ରହିବି। କାରଣ ଓଡ଼ିଆ ଲୋକଙ୍କ ପ୍ରତି ନିର୍ଯାତନା ହୁଏ, ଅତ୍ୟାଚାର ହୁଏ, ଭିକେ ପାଣ୍ଡିଆନ ସାର୍ କାନ୍ଦନ୍ତି। କିନ୍ତୁ ଭିକେ ପାଣ୍ଡିଆନ ସାର୍ କେବେ କହିନାହାନ୍ତି କି ମୁଁ ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ କେତେ ଭଲ ପାଏ। କାହିଁକି ଯଦି ଭିକେ ପାଣ୍ଡିଆନ ସାର୍ ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ ଭଲ ନ ପାଇଥାନ୍ତେ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜ୍ଞା ଭିକେ ପାଣ୍ଡିଆନଙ୍କ ଉନ୍ନତି। ସକାଳ 4ଟାରୁ ଭିକେ ପାଣ୍ଡିଆନଙ୍କ ପାଦ ଆରମ୍ଭ ହୁଏ ଚାଲି ଓଡ଼ିଶାର ସବୁ ବ୍ୟବସ୍ଥା ଦେଖିବା ପାଇଁ। ଓଡ଼ିଶାର ଯେଉଁ ହସ୍ପିଟାଲରେ ଆଜି ମାଟେ କାନ୍ଦୁଛି, ଭୁଲ ଇଞ୍ଜେକ୍ସନ୍ ଲାଗି ଲୋକ ମରିଗଲେ, ଭିକେ ପାଣ୍ଡିଆନ ସାର୍ଙ୍କୁ ଡରୁଥିଲେ, ବ୍ୟବସ୍ଥା ଡରୁଥିଲା। ଭିକେ ପାଣ୍ଡିଆନ ସାର୍ଙ୍କୁ ପୁଲିସ ବ୍ୟବସ୍ଥା ଡରୁଥିଲା, ପୁଲିସ ଡରୁଥିଲା ଭିକେ ପାଣ୍ଡିଆନ ସାର୍ କାଳେ ଆକ୍ସନ୍ ନେଇଯିବେ। ଏ ଯେତେ ସବୁ କରୁଥିଲେ, କାହିଁକି କରୁଥିଲେ? ଏତେ ପରିଶ୍ରମ କାହିଁକି କରୁଥିଲେ? ଏତେ କଠୋର ପରିଶ୍ରମ କାହିଁକି କରୁଥିଲେ? କାରଣ ଓଡ଼ିଶା ଶାନ୍ତିରେ ରହିବ, ଓଡ଼ିଶାବାସୀମାନେ ଶାନ୍ତିରେ ରହିବେ, ଶାନ୍ତିରେ ଶୋଇବେ ଆଉ ଓଡ଼ିଶା ଗୋଟେ ଶାନ୍ତିର ରାଜ୍ୟ ହେବ। ସେଥିପାଇଁ ଭିକେ ପାଣ୍ଡିଆନ ସାର୍ ଦିନ ରାତି 24 ଘଣ୍ଟା ପ୍ରହରୀ ହେଇକି ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଓଡ଼ିଶା ଲୋକଙ୍କ ପାଇଁ। ଏଇ ଯେଉଁ କରୁଥିଲେ, ସେ ଓଡ଼ିଶାବାସୀଙ୍କ ପ୍ରତି ସେତିକି ଡେଡିକେଟେଡ୍ କରୁଥିଲେ, କିନ୍ତୁ ନିଜକୁ ସେତିକି ରଖିପାରିଲେ ନାହିଁ, ନିଜ ମନର କଥା କହିପାରିଲେ ନାହିଁ ଓଡ଼ିଶାବାସୀଙ୍କ ସହିତ। ନିଜ ମନ କଥାଟାକୁ କହନ୍ତି ନା, ଆପଣ ଯଦି କଥା କହି ଜାଣିଲେ ସୁନ୍ଦର, ମୁଣ୍ଡ ଚୁଟି ବାନ୍ଧି ଜାଣିଲେ ସୁନ୍ଦର, ସେମିତି ଭିକେ ପାଣ୍ଡିଆନ ସାର୍ ଓଡ଼ିଶା ଲୋକଙ୍କ ପାଇଁ ନିଜର ମତ କହିପାରିଲେ ନାହିଁ। ସେ ନିଜକୁ ପ୍ରମାଣ କରିପାରିଲେ ନାହିଁ କି ମୁଁ ଭିକେ ପାଣ୍ଡିଆନ, ମୁଁ ଓଡ଼ିଶାର ଗୋଟେ କର୍ମୀ, ମୁଁ ଓଡ଼ିଶା ଲୋକରେ ମୋ ଜୀବନ ଆରମ୍ଭ ହେଇଛି, ମୋର କର୍ମଭୂମି ହେଲା ଓଡ଼ିଶା। ମୋ ଜନ୍ମଭୂମି ତାମିଲନାଡ଼ୁ ହେଇଥାଇପାରେ, ମୋ କର୍ମଭୂମି ହେଲା ଓଡ଼ିଶା। ମୁଁ ଓଡ଼ିଶା ପାଇଁ ସେତିକି ଭଲ ପାଏ, ଯେତିକି ଓଡ଼ିଆ ଲୋକ ଭାବି ନପାରେ, ମୁଁ ତାଠୁ ଅଧିକ ଭାବୁଛି। ମୁଁ ଓଡ଼ିଶାକୁ ନିଜ ଜୀବନ ଦେଇଦେବି, କିନ୍ତୁ ଓଡ଼ିଶାକୁ କେବେ ତଳେ ପକେଇବି ନାହିଁ। ସେଇ ଯେଉଁ ଭରସା ଭିକେ ପାଣ୍ଡିଆନ ଦେଇଥିଲେ, କିନ୍ତୁ ଓଡ଼ିଶା ଲୋକ ଭୁଲ ବୁଝିଲେ କି ଓଡ଼ିଶା ଲୋକ ଭାବିଲେ ଓଡ଼ିଆ ଅସ୍ମିତା ଯେଉଁ କହିଲେ ନା, ଓଡ଼ିଆ ଅସ୍ମିତା ବର୍ତ୍ତମାନ ଯେଉଁ ଚାଲିଛି, ଓଡ଼ିଆ ଅସ୍ମିତା ସମୟରେ ଲୋକମାନେ ଓଡ଼ିଆ, ପ୍ରକୃତ ଓଡ଼ିଆ ବୁଝିପାରିଲେଣି। ଆକ୍ଚୁଆଲି ଭିକେ ପାଣ୍ଡିଆନ ଓଡ଼ିଶା ପାଇଁ ଯାହା କରିଥିଲେ ଠିକ୍ କରିଥିଲେ, ଯାହା ବି କରିଥିଲେ ତାହା ବର୍ତ୍ତମାନ ଲୋକ ଅନୁଭବ କଲେଣି। କିନ୍ତୁ ଭିକେ ପାଣ୍ଡିଆନ ପ୍ରପରଲି ସାଧାରଣ ଓଡ଼ିଶାକୁ ଆଡ୍ରେସ୍ କରିପାରିଲେ ନାହିଁ। ସେ ଯେଉଁ ୱିଡ୍ର କରିଦେଲେ ବିଜେଡ଼ି ହାରିବା ସାଙ୍ଗେ ସାଙ୍ଗେ ହାରିବା, ଯଦି ଲୋକମାନେ ଅପମାନ କଲେ, ଆପଣଙ୍କୁ ଠେଲା ମାରିଲେ, ପଥର ମାରିଲେ, ଆପଣ ପଥର ମାଡ଼ ସହିଥାନ୍ତେ ନିଶ୍ଚୟ, କିଏ ନା କିଏ ଓଡ଼ିଶା ଲୋକ ଯାଇକି ଆପଣଙ୍କୁ ରକ୍ଷା କରିଥାନ୍ତା। କାହିଁକି ଓଡ଼ିଶା ଲୋକ ଦେଖିଛନ୍ତି, ଯଦି ସମ୍ମାନ କରିଛନ୍ତି, ଅପମାନ ବି କରିବେ, କାଲି ପୁଣି ସମ୍ମାନ କରିବେ, ପୁଣି ତାଳି କରିଛନ୍ତି ମାନେ ଗାଳି ବି ମାରିବେ, କିନ୍ତୁ ଆପଣଙ୍କୁ ପୁଣି ରହିବାକୁ ପଡ଼ିବ। ଆପଣଙ୍କୁ ପୁଣି ତାଳି ବାଜିବା ଯାଏଁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି। କିନ୍ତୁ ଭିକେ ପାଣ୍ଡିଆନ ସାର୍ ଧୈର୍ଯ୍ୟର ସହିତ ବିଜେଡ଼ିରେ ହାରିଗଲା ପରେ ସେ ରହିଲେ ନାହିଁ, ନିଜକୁ ୱିଡ୍ର ଯେଉଁ କରିଦେଲେ ଯେଉଁ ନିର୍ବାଚନରୁ ନିଜକୁ, ସେଇଟା କେଉଁଠି ନା କେଉଁଠି ବଡ଼ ବୁମେରାଙ୍ଗ କ୍ରିଏଟ୍ ହେଲା।